ରୋଜଗାରର ବାଟ ଦେଖାଇଛି କୁକୁଡ଼ା ଚାଷ। ବ୍ରଏଲର କୁକୁଡ଼ା ଚାଷ କରି ଲାଭବାନ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକର ସର୍ଗିପାଲି ଗାଁ। ମାଓ ଅଧ୍ୟୁଷିତ ଖପ୍ରାଖୋଲ ବ୍ଲକରୁ ଅଧିକାଂଶ ଲୋକ ଜୀବିକା ନିର୍ବାହ କରିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି, ଯାହା ଦାଦନ ପ୍ରବଣ ଅଞ୍ଚଳ ଭାବେ ମଧ୍ୟ ପରିଚିତ। କିନ୍ତୁ ଏବେ ଏହାର ଚିତ୍ର ବଦଳାଇଛି କୁକୁଡ଼ା ଚାଷ। ସର୍ଗିପାଲି ଗାଁ ଭାନୁମତୀ, ଶ୍ରୀମତୀ ନେପୁର ବରିହା ପେଟପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। କିନ୍ତୁ କୁକୁଡ଼ା ଚାଷ ବିଷୟରେ ତାଲିମ ପାଇବା ପରେ ଗାଁରେ କରିଛନ୍ତି କୁକୁଡ଼ା ଫାର୍ମ। ଏଥିରୁ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି। କୁକୁଡ଼ା ଚାଷ ବିଷୟରେ ପ୍ରଥମେ କିଛି ଜାଣିନଥିବା ବେଳେ ଚାଷରେ ଲାଭ କ୍ଷତିକୁ ନେଇ ସେମାନେ ଭୟ କରୁଥିଲେ। କୁକୁଡ଼ାକୁ ଖାଦ୍ୟ ଦେବା, ସେମାନଙ୍କ ଯତ୍ନ ନେବା ବିଷୟରେ ତାଲିମ ନେଇ କୁକୁଡ଼ା ଚାଷ କରୁଛନ୍ତି। 45 ଦିନରେ 1.5 କେଜିରୁ ଅଧିକ ଓଜନର କୁକୁଡ଼ା ବିକ୍ରି କରି ଲାଭବାନ ହେଉଛନ୍ତି।
କୁକୁଡ଼ା ଆଣିକରି ମୁଇଁ 500 ବଡ଼ ଯେତେ ହେଲେ ବିକୁଛେଁ, ତାପରେ ବିକି ବିକା କରି ଇହାଦେ ଆରାମସେ ଅଛେଁ। 20-25 ହଜାର ଲାଭ ମିଲୁଛେ ମତେ। ପହେଲା ପହେଲା ଖରା ମାସେ ମୁଇଁ ଧନ୍ଦା କରିକିରି ପଛେ ଯିବାର ଅଛି, ଆଉ ସର୍ଦାରୀ କରବାର ନାହିଁ।
ଦାଦନ ଖଟି ଯାଉଥିଲୁ ନିଜ ବୋଲିକରି କହିଲେ, ଆମେ ତମେ କୁକୁଡ଼ା ଚାଷ କର ବୋଲି ଆମକେ ମିଟିଂ ଫିଟିଂ କଲେ। ଆମେ ହଁ ବୋଇଲୁ, ଆଜ୍ଞାର କଥା ମାନଲୁ ଆରୁ ଆମେ କୁକୁଡ଼ା ଆଣିକରି ବିଜନେସ୍ କରୁଛୁ ଆଜ୍ଞା।
ଅଞ୍ଚଳକୁ ଦାଦନମୁକ୍ତ କରିବାକୁ ପ୍ରୟାସ। ସରକାରୀ ଅନୁଦାନ ବିଷୟରେ ବୁଝାଇଲେ, ଲୋକଙ୍କୁ ସଚେତନ କଲେ। ଅଞ୍ଚଳକୁ ଦାଦନମୁକ୍ତ କରିବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ ଖପ୍ରାଖୋଲ ପ୍ରାଣୀଧନ ନିରୀକ୍ଷକ। ସରକାରୀ ଯୋଜନାର ଲାଭ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। 500 ଟିକିଆ ବ୍ରଏଲର କୁକୁଡ଼ା ଫାର୍ମ କରିବା ପାଇଁ ସରକାରୀ ଯୋଜନାର ଅଟକଳ ମୂଲ୍ୟ ରହିଛି 1,80,000 ଟଙ୍କା। ଏଥିରେ ଲୋକଙ୍କୁ 72,000 ଟଙ୍କା ଫ୍ରିରେ ମିଳୁଛି। ଲୋକଙ୍କ ମାନସିକତାରେ ପରିବର୍ତ୍ତନ କରିବା ପାଇଁ ଆଖପାଖ ଅଞ୍ଚଳରୁ 50 ଜଣ ଲୋକଙ୍କୁ ନେଇ ପ୍ରଥମେ ଶପଥ ପାଠ କରାଯାଇଥିଲା। ଏହାପରେ ସେମାନଙ୍କୁ 500 ଟିକିଆ କୁକୁଡ଼ା ଚାଷ କରିବା ପାଇଁ ଯୋଜନା ମୁତାବକ ଟଙ୍କା ଦିଆଯାଇଥିଲା। ଏ ବିଷୟରେ ଲୋକଙ୍କୁ ସଚେତନ କରାଇବା ଦ୍ୱାରା ଲୋକେ ଏହାର ଲାଭ ଉଠାଉଛନ୍ତି।
72,000 ଟଙ୍କାର ଯେନ୍ ସରକାରୀ ଅନୁଦାନ ଅଛି ଆମର ଓଡ଼ିଶା ସରକାରଙ୍କର, 500 ପଟ କୁକୁଡ଼ା ଚାଷ କରବାର୍ ଲାଗି, ବ୍ରଏଲର କୁକୁଡ଼ା ଚାଷ କରବାର୍ ଲାଗି ତାଙ୍କୁ ସହାୟତା ରାଶି ପ୍ରଦାନ କରିଛୁଁ। ସେ ପରିବାର ଦାଦନ ନାଇଁ ଯାଇକିନା ଏବେ ସ୍ୱାବଲମ୍ବୀ ହେଇକିରି କୁକୁଡ଼ା ଚାଷୀରେ ପରିବର୍ତ୍ତନ ହେଇଛନ୍।
ସେହିପରି ଡମଣିମାଲ ଗାଁର ତୁଳସୀ ଦାସ ବାହାର ରାଜ୍ୟକୁ ଦାଦନ ଚାଲାଣ କରିବାକୁ ଯାଇ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। କମ୍ପାନୀ ମାଲିକ ପଇସା ନ ଦେବାରୁ ଗାଁକୁ ଆସି କ'ଣ କରିବେ କ'ଣ ନ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ସରକାରୀ ଅନୁଦାନ ନେଇ କୁକୁଡ଼ା ଚାଷ କରି ବେଶ୍ ଲାଭବାନ ହୋଇଥିବା କହିଛନ୍ତି କୁକୁଡ଼ା ଚାଷୀ ତୁଳସୀ ଦାସ।
ଭେସ୍ ଆଜ୍ଞା ବୋଇଲେ, ତୁମେ ଦେଶ ବିଦେଶ ନେଇ ଯାଅନ, ତୁମେ କୁକୁଡ଼ା ଚାଷ କର, ଆମେ କୁକୁଡ଼ା ଚାଷ ଦେମୁ। 70,000 ଟଙ୍କା ଦେଲେ ସରକାର ବୋଇଲେ କୁକୁଡ଼ା ଛାମଡ଼ା ଏନ୍ତା ରଖିକରି ପରିବାର ଚଲ। ଆମେ ବି ନେଇ ଯାଉନ ଆର୍ ବଏନୁ, ସେ କୁକୁଡ଼ାରେ ଚଲୁଛୁଁ।
ଏତେ ସୁଖର କାମ ଛାଡ଼ି କରି ଦୁଃଖର କାମ କାଁ କରି ଆମେ କରିଯିମୁ ଆଜ୍ଞା? ସେନ ଖରା ତରାତି ଇଟ୍ ପିଟମୁ, ଇଟ୍ ବେଟମୁ, କେତେ ତକଲିଫ ଆମେ ପାଉଥିନୁ ଆଜ୍ଞା। ଇ ଯୋଜନାଟା ଆଜ୍ଞା ଇହାଦେ ଆମର ଜାନବାରରୁ ତ ସରକାରଙ୍କର ଯୋଜନା ଆଜ୍ଞା। ଏଇଟା ଗରିବ ଦୁଃଖୀକେ କିଛି କିଛି ସରକାର ସୁଯୋଗ କଲେ।
କରୋନା ମହାମାରୀ ପରେ ଜୀବିକା ହରାଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ଖପ୍ରାଖୋଲ ବ୍ଲକର ଅନେକ ଲୋକ। ଏହି ଯୋଜନାର ଲାଭ ନେଇ ନିଜେ ରୋଜଗାର କରିବା ସହ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।